ପବିତ୍ର ଶାମ୍ବ ଦଶମୀ ଅବସରରେ ସିପାହୀ ବିଦ୍ରୋହ କୁହାଯାଉଥିବା 1957ର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପଟପୁରୋଧା ତଥା ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ତୀର୍ଥଗୁରୁ ତଥା ସହଯୋଗୀ କଳିଙ୍ଗ ଭୀମ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ ଜୟନ୍ତୀ ଉତ୍ସବ ପୂଜ୍ୟପୂଜା ପରମ୍ପରାରେ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ପାଳିତ ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ, ଚାଖି ଖୁଣ୍ଟିଆ ସ୍ମୃତି ସମିତି, ପୂଜ୍ୟପୂଜା ସଂସଦ, ସ୍ୱଦେଶୀ ଜାଗରଣ ମଞ୍ଚ, ଭାରତୀୟ ଜନତା ପାର୍ଟି ଓ ସାହିଭାଇ ଆଦି ସଂଗଠନଙ୍କ ପକ୍ଷରୁ ଭିଆଇପି ରୋଡସ୍ଥ ପିକେଡିଏ କାର୍ଯ୍ୟାଳୟର ସମ୍ମୁଖରେ ସ୍ଥାପିତ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜାନୁଆରୀ 23 ତାରିଖ ଅବସରରେ ମଧ୍ୟ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଛି ଭାରତର ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଉତ୍ସବ। ସମ୍ବଲ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ପୁରୀ ସହରର କେଉଁଠାରେ ଥିବା ଦୃଷ୍ଟିଗୋଚର ହୋଇନଥିବା ବେଳେ ଭିଆଇପି ରୋଡର ସୁଭାଷ ବୋଷ ଛକଠାରେ ସ୍ଥାପିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସଂଗଠନ ଓ ଅନୁଷ୍ଠାନଙ୍କ ପକ୍ଷରୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ବଜ୍ର ନିନାଦର ଉଦ୍ଘୋଷକ ନେତାଜୀଙ୍କ ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ମୂର୍ତ୍ତିଶିଳ୍ପୀ ଶ୍ରୀଧର ଦାସ ଶ୍ରଦ୍ଧାଞ୍ଜଳି ନିବେଦନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଆଧାରରେ ଶନିବାରଠାରୁ ଗୋପାଳବଲ୍ଲଭ ରୋଡସ୍ଥ ନେତାଜୀ ସଂଗ୍ରହାଳୟକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ସର୍ବୋଦୟ ମେଳା କମିଟିର କର୍ମକର୍ତ୍ତାଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ।
ଟିକେ ଆଉ ଟିକେ ଆଉ ଟିକେ
ଏତେ ଜଲ୍ଦି କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଟିକେ ଏତେ ଜଲ୍ଦି କଣ ହେଇଗଲା?
ସୁଭାଷ ବୋଷ ଅମର ରହେ, ସୁଭାଷ ବୋଷ ଅମର ରହେ, ରହେ, ଓଡ଼ିଆ ମାଟିର ବରପୁତ୍ର ନରେନ୍ଦ୍ର ନାଥ ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ, ଅମର ରହେ। ଅମର ରହେ, ଅମର ରହେ, ଅମର ରହେ, ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ନେତା ସୁଭାଷ ବୋଷ ଅମର ରହେ, ନେତା ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ନେତା ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ।
ନେତା ସୁଭାଷ ବୋଷ ଅମର ରହେ, ନେତା ସୁଭାଷ ବୋଷ ଅମର ରହେ, ନେତା ସୁଭାଷ ବୋଷ ଅମର ରହେ, ନେତା ସୁଭାଷ
ତମ କଣ ଅସୁବିଧା ହଉଛି?
ଅମର ରହେ,
ଟିକେ ଅନଉନ।
ବରପୁତ୍ର ସୁଭାଷ ବୋଷ ଜିନ୍ଦାବାଦ। ଓଡ଼ିଆ ମାଟିରେ ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ।
ଏମିତି ପୁତ୍ର ଜନ୍ମ ହବାକୁ ସାରା ଭାରତ ବର୍ଷରେ ଆମର ପ୍ରାର୍ଥନା ମାନିବା ଦାବି, ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ଗୋଡ଼ ଘୋଡ଼ା, ଗୋଟେ ଗୋଡ଼ ଲମ୍ବେଇ ଦିଅ। ନା, ପଳେଇ ଆସୁନ। ଇଏ କଣ?
ଅମର ରହେ, ନେତା ସୁଭାଷ ବୋଷ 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 ଅମର ରହେ, ରହେ, ନେତା ସୁଭାଷ ବୋଷ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ଅମର ରହେ, ଅମର ରହେ। ଅମର ରହେ। ଓଡ଼ିଆ ଜାତିର ବରପୁତ୍ର, ଓଡ଼ିଆ ମାଟିରେ ଜନ୍ମଗ୍ରହଣ କରିଥିବା ସୁଭାଷ ବୋଷ ଅମର ରହେ। ସଂଗ୍ରହାଳୟ ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି।
ସବୁ ଖୋଲିଲା, ପୁରୀ ସଂଗ୍ରହାଳୟ କାହିଁକି ଖୋଲିନି? ପ୍ରଶାସନ, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
125ତମ ନେତାଜୀଙ୍କର ଜନ୍ମତିଥି, ଜନ୍ମ ଜୟନ୍ତୀ, ଜନ୍ମବାର୍ଷିକୀ ପାଳନ କରୁଛନ୍ତି ସାରା ଦେଶ। ମାସେ ହେଲାଣି ପାଳନ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏବଂ ରାଜ୍ୟରେ ନବୀନ ବାବୁଙ୍କ ନେତୃତ୍ୱରେ ବର୍ତ୍ତମାନ ଏକୁ ପାଳନ କରାଯାଉଛି। ମାସାଧିକ କାଳଟା ଚାଲିବ। ନେତାଜୀ ଆମର ବରପୁତ୍ର, ତେଣୁ କାଲି ତାଙ୍କର ଜନ୍ମତିଥି ପୂର୍ବରୁ ଆଜିଠୁ ଦୀପଦାନ ଚାଲିଲା। 125ତମ ଜନ୍ମତିଥିରେ 125ଟି ଦୀପ ଆଜି ଦାନ କରାଗଲା ତାଙ୍କ ପାଦ ତଳେ ଏବଂ ଏ ଦୀପ କାଲି ପର୍ଯ୍ୟନ୍ତ ଜଳିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ତାଙ୍କର ଜୋତାକୁ ଆମେ ସଫା କଲୁ, ମାଲ୍ୟାର୍ପଣ କଲୁ, ସମୁଦ୍ର ଜଳରେ ନେତାଜୀକି ଗାଧେଇ ଦେଲୁ, ପାଦ ତଳେ ଆମେ ଶରଣ ମାଗିଲୁ। ଆଜି ଯେମିତି ଦୀପର ଆଲୋକରେ ଏ ଦେଶରୁ ଯେଉଁଭଳି ଭାବରେ ବ୍ୟଭିଚାର, ଦୁର୍ନୀତି, କରୋନା ରୂପକ ଅନ୍ଧାର କେମିତି ଦୂର ହଉ, ନେତାଜୀ ପୁଣି ଜନ୍ମ ନିଅନ୍ତୁ। ଏହା ସହିତ ଆମେ ନିବେଦନ କରୁଛୁ ପୁରୀ ଜିଲ୍ଲାପାଳଙ୍କୁ, ତୁରନ୍ତ ଏଇ ସଂଗ୍ରହାଳୟକୁ ଗତ ଆସନ୍ତାକାଲିରୁ ଖୋଲାଯାଉ, ଲୋକମାନେ ଯାଇକି ଭିତରେ ଦର୍ଶନ କରନ୍ତୁ। ସୁଭାଷ ବୋଷ ଏଠି ଚଳୁଥିଲେ, ତାଙ୍କ ବାପା ଚଳୁଥିଲେ। ଏବଂ ଏହା ସହିତ ପୁରୀର ଯୋଉ 80,000 ପରିବାରଙ୍କର ଜମିବାଡ଼ିର ସମସ୍ୟା, ତାର ମଧ୍ୟ ସମାଧାନ ପାଇଁ ସୁଭାଷ ବୋଷଙ୍କ ପାଦ ତଳେ ଆମେ ମୁଣ୍ଡିଆ ମାରିଛୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛୁ ଏବଂ ଚିଫ ସେକ୍ରେଟାରୀ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବ, ତାଙ୍କୁ ଅନୁରୋଧ କରୁଛୁ, ଏଇ ଜନ୍ମ ଜୟନ୍ତୀ ଅବସରରେ ପୁରୀବାସୀଙ୍କୁ ଏ ଅଧିକାର ଦିଆଯାଉ। ନେତାଜୀ ସୁଭାଷ ଅମର ରହେ।
ନେତାଜୀ ଜୟନ୍ତୀ ଅବସରରେ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ପୁରୀ ରୋଟାରୀ କ୍ଲବ ପକ୍ଷରୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ପ୍ରସୂତି ୱାର୍ଡରେ ଥିବା ପ୍ରାୟ 100 ମା ଏବଂ ନବକଳେବର ରୋଡସ୍ଥ ଅସ୍ତରାଗ ଜରାଶ୍ରମର ସମସ୍ତ ଅନ୍ତେବାସୀଙ୍କ ମଧ୍ୟରେ ହର୍ଲିକ୍ସ ଓ ଫଳ ବିତରଣ କରାଯାଇଛି। ପବିତ୍ର ଶାମ୍ବ ଦଶମୀ ଅବସରରେ କୋଣାର୍କରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପାରମ୍ପରିକ ସୌର ଯଜ୍ଞର ଆୟୋଜନ କରାଯାଇଛି। କଳିଙ୍ଗ ଭୀମ ଚାଖିଖୁଣ୍ଟିଆ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, ଏହି ତିନି ପ୍ରାତଃ ସ୍ମରଣୀୟ ମହାପୁରୁଷଙ୍କ ଜନ୍ମତିଥି ଅବସରରେ ସେମାନଙ୍କ ପ୍ରତି ଦୃଷ୍ଟି ପରିବାରର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।